ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପନଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ଗୁରୁବାର। ଆଜି ଗୁରୁବାର ହଉଛେ ଯେନ୍ଟାକି 25 ତାରିଖ, ଆଉ ଆଜି ହଉଛେ ପୁଷ୍ପୁନି। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ପୁଷ୍ପୁନି। ସମସ୍ତେ ଭଲସେ ପୁଷ୍ପୁନି ମାନେ ମନଉନ୍। ତ ଆଜି ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍। ବାଦଲ ପାଗ କରିଛେ ତାଲି, ତାମାନେ ବର୍ଷା ଛାଡ଼ିଛେ ଆଜିକା, କେନ୍ତା କରବା ଯେ କିଆନେ। ତ କୁହୁଡ଼ିଆ ଟିକେ ଟିକେ ଜଷ୍ଟ କରିଛେ। କୁହୁଡ଼ି ହେଲେ ଯେ ବାଦଲ ଫଟକାବା, ନାଇଁ ହେଲେ ନାଇଁ ଫଟକେ। ତ କୁହୁଡ଼ି ଟିକେ ଟିକେ କରିଛେ ବୋଲେ ଆଜି ଟିକେ ଟିକେ ଫଟକେ ଆସଲାନ। ତ ପାଗ ତ ଭଲ୍ ଲାଗୁଛେ, ବାକି ନିକେ ସିକସିକା ଲାଗୁଛେ ବର୍ଷାର ଲାଗି। ତ ଚାଲୁନ୍ ଆଜି ଆମ କାଣା କାଣା କର୍ମା ଯେ ଭିଡ଼ିଓରେ ରହମା। ତ ଚାଲୁନ୍ ଆଜି ମନ୍ଦିରକେ ଯିମା ପହଲା କରି। ଆରୁ ମନ୍ଦିରରେ ନିକେ ଆମର ଇନ ପୁନି ଦିନ ତାମାନେ ଆଲତି ହେସି। ତ ଚାଲୁନ୍ ବ୍ଲଗ୍ ପହଲା ଆରମ୍ଭ କର୍ମା ଆଲତି ଦେଖିକରି, ଆଲତି ଦର୍ଶନ କର୍ମା। ତ ମନ୍ଦିରକେ ଯାଉଁ ଯିମା, ମନ୍ଦିର ନ ଆଲତି ହଉଛେ। ଆଲତି ସରିଲା ପରେ ଜାଣା ଜାଣା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଯିମା, ଆଜି ବ୍ଲଗ୍ ଆରମ୍ଭ କର୍ମା ଆଲତି ଦର୍ଶନ କରି କରି।
ଖାଲି ଦୁକାନ ନାଇଁ ଖୋଲିକି ସବୁ ଲୁକି ଲୁକି ବିକିଛନ୍।
ଜୟ।
बलदेव ठाकुर की सुभद्रा मैया की।
ଜୟ। ତ ଏଇଟା କଢ଼େଇ ବସେଇଦେଲିନ, ଆଉ ଯେ ତେଲ୍ ଗରମ ହେଇଗଲାନ। ତ ଏଥିରେ ନିକେଁ ଦେମା ମୁଗଫୁଲି, ପଞ୍ଚଫୁଟନ୍ ଆଉ ଯେ ନିକେଁ ଆମର୍ ମେସିଙ୍ଗା ପତର୍ ଆଉ ଯେ ସବୁକେ ଟିକେ ଭାଜମା। ତ ଏଇଟା ବନାମା, ଏଇଟା ଆଲୁ ଚପ୍ ବନାବା ଲାଗି ଏଇଟା ମସଲା ବନଉଛେଁ। ତ ଆଲୁକେ ସିଝେଇ ଦେଇ ସାରିଲିନ। ତ ଏଇଟା ଆଲୁ ବି ସିଝେଇ ଦେଇ ସାରିଲିନ। ତରକାରୀ ଲାଗି ବି ଏଇଟା ଚନା ସବୁ ସିଝେଇ ଦେଇଛେଁ ଥରେକେ। ତ ବନାମା ଇହାଦେ ଆଲୁ ଚପ୍ ଲାଗି ହେଟା ମସଲାକେ ଆଗ ଭାଜିଦେମି। ତ ଏଇଟା ଆଲୁ ଚପ୍ର ମସଲା ବନାଲିନ। ତ ଏଥିରେ ନିକେ ସବୁ ଦେଲିନ, ଖାଲି ନୁନ୍ ନି ଦେବାର୍ ତାଲି। ତ ଏଇଟା ମୁଗଫୁଲି ଆରୁ ମଟର ଚନା ଦେମି। ତ ଏଥିରେ ଦେଇଦେଲି ପଞ୍ଚଫୁଟନ୍ ପହେଲା, ତାପରେ ମେସିଙ୍ଗା ପତର୍ ଆଉ ଯେ ଆମର ଯେନ୍ ମୁଗଫୁଲି ଆଉ ମସଲା ଟିକେ ଭାଜି ହେଇଯାଇଛେ ମୁଗଫୁଲି, ଆରୁ ଭାଜିଦେଲି। ତାପରେ ଏଇଟା ମଟର ଚନାକେ ଟିକେ ପାସରି ଦେଇଥିଲି, ଇହାଦେ ଦେଇଦେଲି। ତ ଏଇଟା ମସଲାରେ ନିକେ ସେ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେଇଛେଁ, ପାତଲଘଣ୍ଟା ଦେଇଦେଇଛେଁ, ହଳଦୀ, ନୁନ୍ ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେଇଛେଁ। ତ ଏଇଟା ସବୁ ଭାଜିଦେମା ଆଉ ଆଲୁକେ ଚିଟକି ଦେମା ଏଥିରେ। ତ ମସଲା ବି ଆମର୍ ରେଡ଼ି ହେଇଗଲାନ, ଘାଣ୍ଟି କରି ପୁରା ଶୁଖା ହେଇଛେ, ବହୁତ ବଢ଼ିଆ ହେଇଛେ। ଧନିଆ ପତର୍ ବି ଟିକେ ଦେଇ ଦେଇଛେଁ। ତ ତରକାରୀ ବି ରେଡ଼ି ହେଇଗଲାନ। ତ ତରକାରୀ ଆର୍ ଆଲୁ ଚପ୍ର ମସଲା ବନେଇଦେଲିନ। ଏଟା ଆସିଲି ଆଉ ଯେ ବେସନ ଗୋଲି ଦେଲି ଆଉ ଦେଖୁନ୍ ଛାନୁଛେଁ। ତ ଇନ ଟିକେ ଆପଣମାନଙ୍କୁ ନୂଆ ଲାଗୁଥିବା, ଯେହେତୁ ଆମର୍ ରନ୍ଧାଘର ଅନ୍ଧାର ଦିଶୁଥିଲା। ତ ଏଇଟା ମୁଇଁ ଗୁଟେ ଯୋଗାଡ଼ କରିଛେଁ ବୋଇଲେ ନି, ମୁଇଁ ପାସରି ଦଉଥିଲି, ଏତେ ସୋର୍ ବି କରି ନି ପାରୁଥାଇ। ଏତେ ଦିନ ତକ୍ ଦେଖୁନ୍ ଭିଡ଼ିଓ କଲିନ, ଆଉ ଟିକେ ବି ଆଇଡ଼ିଆ ନି କରିଥେଇ ଦିନେ ବି।
ତାମାନେ ମୁଇଁ ତାପରେ ଭାବଲି ଇନୁ ଗୋଟେ ବଲ୍ଟେ ଝୁଲେଇ ଦେଲେ ବଢ଼ିଆ ଦିଶବା, ଯେତେ ଅନ୍ଧାର ଦିଶୁଛେ। କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, ଯେନ୍ ମାଂସ ରାନ୍ଧିଥିଲି, ବହୁତ ଅନ୍ଧାର ଦିଶୁଛେ ପୁରା କେତେ। ଆର୍ ବାଦଲ କଲେ ନି ରନ୍ଧାଘର ବହୁତ ଅନ୍ଧାର ଦିଶସି। ତ ଦେଖୁନ୍, ଇଟା ଆଲୁ ଚପ୍ ବି ଆମର୍ ହେଇଗଲାନ। ତ ଇହାଦେ ଫେର୍ ଖାନା ପିନା ଇଟା କର୍ମୁ। ତ ହେଟା ଆମେ ଟିଫିନ୍ ଖାଇଲୁ ସମସ୍ତେ, ସମସ୍ତେ ବୋଲେ ଦାଦା ଘରେ ତ ଲୋପା ବାପା ସମସ୍ତଙ୍କୁ ଦେଇ ଦୁଆ ଦେଲୁ। ଆଉ ନାନୀ ମୁଇଁ ଟିଫିନ୍ ଖାଇମୁ ବୋଲିଥିଲୁ। ଆଉ ଯେନ୍ ଫିଲ୍ମ ରିଲିଜ୍ ହେଲା ବୋଇଲେ ସେଟା ଦେଖୁଥିଲୁ ସମସ୍ତେ ମିଶିକରି, ଆର୍ ବହୁତ ଖୁସି ଲାଗଲା। ସେ ଫିଲ୍ମର ନାଁ ହଉଛେ ଗଅଁତିଆ ଘରର୍ ପୁଷ୍ପୁନି। ଆପଣମାନେ ଦେଖିପାରବେ, ଏଥି ମୁଇଁ ଲିଙ୍କ୍ ଦେଇଦେମି। ତ ଆମର୍ ଘରେ ସୁଟିଂ ହେଇଥିଲା ସେଟା। ଆଉ ଯେହେତୁ ରିଲିଜ୍ ନି ହେଇଥାଇ ବୋଲି ମୁଇଁ ସୁଟିଂର ସେ ସେଟ୍ରଟା ତାମାନେ ଯେନ୍ ଭିଡ଼ିଓ ମାନେ କରିଛେଁ ସେଟା ନି ଦେବାର୍ ତାଲି। ଯେହେତୁ ସେମାନଙ୍କର ଫିଲ୍ମ ରିଲିଜ୍ ହେଲେ ସିନା ବାକିଟା ମାନେ ଦେଇପାରବା। ଯେହେତୁ ପୁରା ଫିଲ୍ମର ସବୁ ପୁରା ସୁଟିଂ ମୁଇଁ ସବୁଥିର ଟିକେ ଟିକେ ତାମାନେ କ୍ଲିପ୍ ରଖିଛେଁ, ତ ସେଟା ଆପଣମାନେ ପଛେ ଦେଖିପାରବେ। ବାକି ନି ଏଇ ଫିଲ୍ମ ଦେଖିବେ, ଏଇଟା ଆଜି ଏକା 6 ବଜେ ରିଲିଜ୍ ହେଲା ଆମର୍ ପୁଷ୍ପୁନି ଦିନ। ତ ସେଥିର ଲାଗି ରଖା ହେଇଥିଲା। ଆର୍ ଗଅଁତିଆ ଘରେ ପୁଷ୍ପୁନି କେନ୍ତା କରି ମାନିଛନ୍, ଭୁଜି ଖାଇ ଆଇଛନ୍, ଆପଣମାନେ ସେଟା ଦେଖିବେ। ତ ଦେଖି ସାରିଲେ ମତେ କମେଣ୍ଟ କରି କରି କହିବେ ବି କେନ୍ତା ହେଇଥିଲା ବୋଲିକରି। ତ ଆମର୍ ଘରେ ନିକେ ବହୁତ ତାମାନେ ବହୁତଟେ ସୁଟିଂ ହେଇଥିଲା। ତ ଏଇଟା ନିକେ ଚନା ତରକାରୀ କରିଦେଲୁନ, ଆଉ ଏଇଟା ପୁରୀ ବେଲୁଛୁଁ ସବକର୍ ଲାଗି। ତ ଆମର୍ ଘରେ ବି ଆଜି ଭୁଜି ହେବା ହେ ଖୁସିରେ। ତ ଛୁଆମାନଙ୍କୁ ଆମେ ଏଇଟା ଖାଇବାକେ ଦେମୁ, ଆମର୍ ଘରେ ପୁଷ୍ପୁନି ମାନମୁ ଛୁଆମାନଙ୍କର୍ ସାଙ୍ଗେ। ତ ସେଥିର ଲାଗି ଏଇଟା ସମସ୍ତେ ମିଶିକରି ପୁରୀ କରୁଛୁଁ ବୋଇଲେ କହିଲୁ କରି ଲାଗବ ବୋଇଲୁ, ସମସ୍ତଙ୍କୁ ବେଲି ବୁଲା ଲାଗବ ବୋଇଲୁ, ଆଉ ଏଇଟା କରୁଛୁଁ ମିଶିକରି। ତ ମିଶିକରି କଲେ ଏକା ଯେନ୍ କାମ୍ ହେଲେ ଜଲ୍ଦି ଉସରିଆ। ବହୁତଟେ ଜିନିଷ୍ ତ ନି କରବାଟା, ଜଣେ ବେଲବା, ଚିଟକି ଦେବେ, ବେଲି ଲାଗବେ ବୋଇଲେ ନି ଜଲ୍ଦି ଜଲ୍ଦି କାମ୍ ଉସରିଥିସି। ତ ବହୁତଟେ ପୁରୀ ଆଉ ତରକାରୀ କରିଛୁଁ ଆଉ କ୍ଷୀରି କରି। ଆଉ ତାପରେ ତ ଚାଲୁନ୍ ଛୁଆମାନଙ୍କୁ ବି ଇଟା ଖାନା ପିନା ଦେମା, ପୁଷ୍ପୁନି ମାନମା ତିହାର୍ ଆମର୍ ଘରଟା। ଆରେ ପୁଷ୍ପୁନି, ଗଅଁତିଆ ଘର ପୁଷ୍ପୁନି ଫିଲ୍ମ ବି ଆପଣମାନେ ଦେଖିପାରବେ। ଆଉ କେନ୍ଟା ଦେଖିବେ ଯେ ନିକେଁ ମୁଇଁ କହୁଛେଁ, ଡକ୍ଟର ଆଶୁତୋଷ ଫିଲ୍ମକେ ସର୍ଚ୍ଚ କରବେ ଆଉ ସେଥିରେ ଆପଣମାନେ ଦେଖିପାରବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଗଅଁତିଆ ଘରେ କେନ୍ତା କରି ପୁଷ୍ପୁନି ମାନଲେ ତ ସେଟା ଜାନବେ। ଆରୁ ଆଜକାଲି ଆମର୍ ପରମ୍ପରା ଲୋପ୍ ପାଇଯାଉଛେ, ସେଥିର ଲାଗି ସେ ଫିଲ୍ମଟା ହେଇଛେ। ବହୁତ ବଢ଼ିଆ ହେଇଛେ ଫିଲ୍ମ, ବହୁତ ବଢ଼ିଆ ଲାଗଲା। ଫ୍ୟାମିଲି ମାନକର୍ ସାଙ୍ଗେ ଆପଣମାନେ ଘରେ ସମସ୍ତେ ଦେଖିବେ। ଆଉ ତାମାନେ ଏତେ ଭଲ୍ ଲାଗୁଛେ ଫିଲ୍ମ ଯେ ନି କହୁନ, ପୁରା ସର୍ଟ ଫିଲ୍ମ ହେଲେ ହେନ୍ତା 45 ମିନିଟ୍ର। ତ ଆପଣମାନେ ଦେଖିବେ ଫିଲ୍ମ ଆଉ କହିବେ, ସମସ୍ତେ ବସିକରି ଘରର ଫ୍ୟାମିଲି ସାଙ୍ଗେ ଦେଖିବେ ବୋଇଲେ ସେଥିରୁ ପୁରା ଜାନିପାରବେ। ତାମାନେ ଯେନ୍ଟାକି ଆମର୍ ପୁଷ୍ପୁନି ଆଜକାଲି କିଏ ମାନୁଛେ? ହେନ୍ତା ଗାଁ ଗହଲିରେ ସେନ୍ତା ଥିଲେ ଯେ ମାନୁଛନ୍, ନି ହେଲେ କିଏ ବି ନି ମାନବାର୍। ତ ବହୁତ ବଢ଼ିଆ ଲାଗଲା ଫିଲ୍ମ।
ଜହ୍ନି ତରକାରୀ ବି କରିଯିବ, ମୁଗ୍ ମୂଲା ବି ତରକାରୀ, ତେଲ୍ ମସଲା ବୋଧେ ନାଇଁ ଖାଏ।
ତ ପୁରୀ ତରକାରୀ ଆଉ କ୍ଷୀରି ରେଡ଼ି ହେଇଗଲାନ। ତ ଇଟା ଇହାଦେ ନିକେଁ ଇଟା ଆମେ ମୁଗ୍ ଟିକେ ବୁତରେଇଥିଲୁ, ତ ଇଟା ମଡ଼ା କରବାର୍ ଲାଗି। ଆର୍ ପୁଷ୍ପୁନି ଦିନ ମଡ଼ା ନି କଲେ କିଛି ମଜା ନାଇଁନ। ତ ସେଥିର ଲାଗି ନିକେଁ ଆଜି ମୁଗ୍ ମଡ଼ା ବନାମୁ। ତ ମୁଗ୍ ମଡ଼ା ଲାଗି ଦେଖୁନ୍, ମୁଇଁ ମୁଗ୍ ବୁତରେଇ ଦେଇଥିଲି। ଆଉ ବୁତରାଲାଟା ହେଟା ମାନେ ଆଉ ନାଇଁ କରିନ, ବହୁତ ଲମ୍ବା ଭିଡ଼ିଓ ହେଇଯିବା ଏଟା। ମୁଇଁ କେବେ ଆପଣମାନଙ୍କୁ ପୁରା ଯଦି କମେଣ୍ଟ କରବେ ବୋଇଲେ କହେମି, ତାମାନେ ବତାମି। ଆର୍ ଦିନେ ବତେଇ କରି ବି ଦେମି ପୁରା କେନ୍ତା କରି ମୁଗ୍ ମଡ଼ା କରସନ୍, ପୁରା ପରଫେକ୍ଟ ହେବା, ପୁରା ବଢ଼ିଆ ହେବା। ତ ଦେଖୁନ୍, ଇଟା ମୁଗ୍କେ ବୁତରେଇଥିଲି, ତାପରେ ନିକେଁ ଠିକ୍ କଣ୍ଟେ ପାଏନ୍ ଦେବେ। ଆର୍ ଭଲ୍ ମୁଗ୍ ହେଲେ ନିକେଁ ତାର୍ ଯତ୍ନି ବି ବହୁତ ବଢ଼ିଆ ହେସି। ତ ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ତାମାନେ ଯେନ୍ତାକି ହାତେ ସହି ପାର୍ମା ସେ ଅନୁସାରେ ଯଦି ହେଇଥିବା ବୋଇଲେ ନିକେଁ ସବୁକେ ଚିଟକିମା ପୁରା, ତାମାନେ ଦଲମା ଏଇଟାକେ, ଯେନ୍ ଆମର୍ ମୁଗ୍ର ଜନ୍ତିକେ, ଯତ୍ନିକେ। ତ ସେ ଯତ୍ନିକେ ନିକେଁ ଦଲି ସାରିଲା ପରେ ପୁରା ଚିଟକି ଦେମା ଭଲ୍ କରି, ପୁରା ହାତେ ବି ନି ଲାଗେ। ଦେଖୁନ୍, ମଡ଼ା ଗଢ଼ୁଛେ ଯେ ମୁଇଁ ହାତେ ବି ନା, ତେଲ୍ ହାତ ଟିକେ ଟିକେ ଯଦି ହେଇଥିବେ, ଆର୍ ତେଲ୍ ହାତ ହେଇକରି ଯଦି ଚିଟକି ଦେବେ ପୁରା ଥଣ୍ଡା ହେଲା ପରେ ଯତ୍ନି ଯଦି ଭଲ୍ ହେଇଥିବା ମୁଗ୍ରଟା ବୋଇଲେ ନିକେଁ ବହୁତ ବଢ଼ିଆ ହେସି ମଡ଼ା। ଆଉ ରସଗୋଲା ବାଗିନ୍ ପୁରା ହେସି। ରସଗୋଲା କେ ଆମର୍ ଯେନ୍ କଲା ଜାମୁନ୍ ଯେନ୍ ପାନ୍ତୁଆ ନିକେଁ ହେନ୍ତା ବାଗିନ୍ ହେସି, ପୁରା ବଢ଼ିଆ ଟେଷ୍ଟି ଲାଗ୍ସି। ଆର୍ ସବୁଥିରୁ ଭଲ୍ ଲାଗ୍ସି ମୁଗ୍ ମଡ଼ା ଏ।
ତ ଇଟା ମୁଗ୍ ମଡ଼ା ବି ଗଢ଼ି ଦେଇ ସାରିଲୁନ, ତାମାନେ ହେଇଗଲାନ, ଇହାଦେ ଛନାଛୁନି କରିଦେମୁ। ତ ସୁନ୍ଦର ହେଇଥିଲା। ଆଉ ନିକେ ମଝିରେ ଥରେ ଆମେ ଏକାଦଶୀ ବେଲକେ ବନେଇଥିଲୁ ମୁଗ୍ ମଡ଼ା ଯେ ବହୁତ ଖରାପ ହେଇଗଲା, ଭଲ୍ ମୁଗ୍ ନୁହେଁ ସେ। ପୁରା 2-2 କେଜିଟେ ମୁଗ୍ ନିକେ ପୁରା ଏତେ ଖରାପ ହେଲା, ଏତେ ପସ୍ତେଇଲୁ ଯେ ନି କହୁନ୍। ପୁରା ବଡ଼ ଡେକ୍ଚି ଡେକ୍ଚି ଆପଣମାନେ ଭିଡ଼ିଓ ବି ଦେଇଥିନି ଟିକେ ଟିକେ, ପୁରା ସେଟା କେତେ ଯତ୍ନେ ବି କଲି। ତାରପରେ ଦିନେ ତ କଲୁ 2 କେଜି ବାଗିନ୍। ତାପରେ ଆଉ ଦିନେ ମୁଇଁ ବି ସେ ମୁଗ୍କେ ଏକା କମ୍ ପାଏନ୍ ତାମାନେ ଦେଇକରି ଟ୍ରାଏଲ୍ କଲୁ ଯେ ନିକେ ଏନ୍ତା ମୁଟେ ବି ନି ହେଲା, ଏତେ କ୍ଷତି ହେଲା ଯେ ନି କହୁନ ପୁରା। ସେଦିନୁ ଆମେ ମୁଗ୍ ନି କରୁଁ ବୋଲିକରି ଛାଡ଼ି ଦେଇଥିଲୁନ। ବାକି ମୁଇଁ ଟିକେ ମୁଗ୍ ମଡ଼ା ଟିକେ ମତେ ପସନ୍ଦ ଲାଗ୍ସି ବି। ତ ଏଟା ନାନୀକେ ବୋଇଲି କି ଚାଲ ନାନୀ, ଆଜି ମୁଗ୍ ମଡ଼ା ଟିକେ ବନାମା ବୋଇଲୁ। ଦେଖୁଁ ପହେଲା ଯଦି ଆଜି ଯଦି ଖରାପ ହେବା ବୋଲେ ଆର୍ କେଭେ ନି ବନଉ ବୋଇଲୁ। ତ ଦେଖୁନ୍, ପୁରା ବଢ଼ିଆ ହେଇଛେ। ଭଲ୍ ମୁଗ୍ ହେଲେ ନିକେ ଭଲ୍ ହେସି। ତ ଆମର୍ ମୁଗ୍ ମଡ଼ା ବି ରେଡ଼ି ହେଇଗଲାନ। ସବୁ ବନଉନ୍ ବନଉନ୍ 3:30 ହେଇଗଲା। ତ ହେଟା ଛୁଆମାନେ ଖେଲୁଥିଲେ, ସମସ୍ତଙ୍କୁ କହିଥିଲୁ। ତ ଛୁଆମାନେ ଆସିଲେନ, ସେମାନଙ୍କୁ ଆଘ ତାମାନେ ବାଲକ ଭୋଜନ ଦେଇଦେମୁ, ଖାଇବେ ଛୁଆମାନେ। ଚପଲ ଅଛେ ଗୋ ଇନ।
ତରକାରୀ, ତରକାରୀ। ପକାନି। ଏ ଅଛେ କାରେ? କାଇଁ ଅଛି? ନାଇଁ ନ?
ଦେଇଦବ, ଦେଇଦବ ନେଇକରି।
ହଁ, ମାଗିଥାଉ। କେତେ କେ? ସୁନ୍ଦର କରି। ତମେ ନେଟ୍ ଦେଇଛ କି ନାଇଁ? Net, net.
ଏମାନଙ୍କୁ ତରକାରୀ ଦିଅ ଗୋ। ହଁ, ପଛେ ଫୋନ୍ ଦେଖବ, ଦିଅ ଏମାନଙ୍କୁ ଆଗ।
ସବେ ପଲେଇଲେ।